ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପିଆଜ ଷଣ୍ଢା। ପିଆଜ ଷଣ୍ଢା ମୁଁ ନେଇ ଆସିଛି। ଆମେ ରେସିପି ବନେଇବା, ପୁରା ସହଜ ସରଳ ଉପାୟରେ ବନେଇବା। ଆଉ କେମିତି ବନେଇବା, ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ବି ମାରନ୍ତୁ। ଯେତେ ସବୁ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସବୁ ଯିବ, ଆପଣମାନେ ସବୁ ଦେଖିପାରିବେ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ପିଆଜ ଷଣ୍ଢା ରେସିପି। ମୁଁ ପିଆଜ ଷଣ୍ଢା ନେଇଯାଇଛି, ନିହାତି 200 ଗ୍ରାମ ହେବ। ମୋ ହାତରେ ଏମିତି ମୁଠାଏ ହେବ। ପ୍ରାୟ ପିଆଜ ଷଣ୍ଢା ରେସିପିଟା ବନେଇଲେ କି ଯେକୌଣସି ଭଜାରେ ପକାଇଲେ ତା ସ୍ୱାଦିଷ୍ଟଟା ବହୁତ ଭଲ ଲାଗେ। ଆଜି ଆମେ ବନେଇବା। ଚାଲନ୍ତୁ, ପିଆଜ ଷଣ୍ଢାକୁ କ'ଣ କରିବା, କାଟିଦେବା, ଛୋଟ ଛୋଟ କରିକିରି କାଟି ଦେଇକିରି ଧୋଇକିରି ଗୋଟେ ପାତ୍ରକୁ ଛାଣିଦେବା। ପିଆଜ ଷଣ୍ଢାକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କାଟି ଦେଇଛି, ନିହାତି 1 ଇଞ୍ଚ ସାଇଜ୍ର କାଟି ଦେଇଛି। ଚାଲନ୍ତୁ ଆକୁ ଧୋଇକି ଗୋଟେ ପାତ୍ରକୁ ଛାଣିଦେବା। 2ଟା ଆଳୁ ମୁଁ ଚୋପା ଛଡ଼େଇ କାଟି ଦେଇଛି, ଏମିତି ଏଇ ସାଇଜ୍ କାଟି ଦେଇଛି। ପିଆଜ ଗୋଟେ ବଡ଼ ପିଆଜଟେ ଗୋଟେ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଏମିତି ଲମ୍ବା ସାଇଜ୍ରେ। ଆଉ ଟମାଟୋ ସେମିତି ଲମ୍ବା ସାଇଜ୍ରେ ଗୋଟେ ବଡ଼ ଟମାଟୋ କାଟି ଦେଇଛି। କଞ୍ଚା ଲଙ୍କା 4ଟା ଏମିତି ମଝିରୁ ଫଡ଼େଇ ଦେଇଛି। ରସୁଣ 4 ଫୁଟ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ବର୍ତ୍ତମାନ ଚୁଲି ଲଗେଇଦେଲି, କରେଇ ବି ବସେଇ ଦେଇଛି, କରେଇ ବି ତାତିଲାଣି। ବର୍ତ୍ତମାନ ସୋରିଷ ତେଲ 4 ଚାମଚ ପକାଇବା। ସୋରିଷ ତେଲ ଟିକେ ଗରମ ହେବାକୁ ଦେବା। ଗରମ ହେଲାଣି, ଦେଖନ୍ତୁ ସୋରିଷ ତେଲ କେମିତି ଧୂଆଁ ବାହାରିଲାଣି। ଆମେ କ'ଣ କରିବା, ଜିରା ଅଧ ଚାମଚ ପକାଇବା, ଗୋଟା ଜିରା। ଜିରା ଫୁଟିଗଲା, କାହିଁକିନା ତେଲଟା ଗରମ ହେଇଯାଇଥିଲା, ଜିରାଟା ଫୁଟିଗଲାଣି। ତାପରେ କ'ଣ କରିବା, କଞ୍ଚା ଲଙ୍କା ରସୁଣକୁ ପକାଇବା। ଗୋଟେ ମିନିଟ୍ ଯାଏ ଚଲେଇବା। ଜାଳ ଟିକେ କମ୍ ଦେବା, କାହିଁକିନା ଅଧିକା ଜାଳ ଦେଲେ ପୋଡ଼ିଯାଉଛି। କଟା ଥିବା ଆଳୁକୁ ପକାଇବା। ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିବା। ଆଳୁ 2 ମିନିଟ୍ ହେଇଗଲାଣି ଭାଜିବା। ତାପରେ କ'ଣ କରିବା, କଟା ହୋଇଥିବା ପିଆଜ ପକାଇବା। ପିଆଜ ବି ପକାଇ ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଆଳୁ ଦେହରେ ଭାଜିବା। ଏମିତି ଭାଜିଦେବା। ଆପଣମାନେ ଯଦି ରସୁଣ ଖାଇବାକୁ ଭଲ ପାଉନଥିବେ, ତାହେଲେ ରସୁଣଟା ନ ପକାଇଲେ ବି ଚଳିବ। ରସୁଣଟା ପକା ହେଲା ଯେ ପିଆଜ ଷଣ୍ଢାର ସ୍ୱାଦିଷ୍ଟଟା ଗୋଟେ ଅଲଗା ଧରଣର ଲାଗିବ, ବହୁତ ବଢ଼ିଆ ଲାଗିବ। ଏମିତି ଭାଜିବା, ପିଆଜଟା ଟିକେ ନରମ ହେବା ଯାଏ। ତାପରେ କ'ଣ କରିବା, କଟା ଟମାଟୋ ପକାଇବା। ପକାଇକି ସେମିତି 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମେ କ'ଣ କରିବା, ଏମିତି ଭାଜିକିରି ଜାଳ ଟିକେ କମ୍ ଦେବା। କମ୍ ଦେଇକି ଗୋଟେ ଘୋଡ଼େଇ ଦେବା ପ୍ଲେଟ୍ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲାଣି, ଆମେ ପ୍ଲେଟ୍ କାଢ଼ି ଦେଖିବା, ଚଲେଇ ଦେବା। କ'ଣ କରିବା, ଶୁଖିଲା ମସଲା ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା, ଜିରା ଗୁଣ୍ଡ ଅଧ ଚାମଚ ପକାଇବା, ଧନିଆ ଗୁଣ୍ଡ ଅଧ ଚାମଚ। ଚାରିଆଡ଼େ ତାଙ୍କୁ ସମସ୍ତଙ୍କୁ ମିଶାଇ ଦେବା ଶୁଖିଲା ମସଲା ଯେତିକ। ଅଳ୍ପ ଅଳ୍ପ ଜାଳ ଦେଇକିରି ଏମିତି ଚଲେଇ ଦେଉଥିବା। ତାପରେ କ'ଣ କରିବା, ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ସବୁଆଡ଼େ ସବୁତକ ମିଶାଇ ଦେବା ହଳଦୀ ଗୁଣ୍ଡ ସବୁ ମସଲା ସାଙ୍ଗରେ। ଦେଖନ୍ତୁ, ସବୁ ମସଲା ବି ଶୁଖିଗଲାଣି, ଆଉ ଟିକେ ବି କିଛି ତେଲ ବି ନାହିଁ, ସବୁ ତେଲ ବି ଟାଣିଗଲା। ଆମେ କ'ଣ କରିବା, ପିଆଜ ଷଣ୍ଢା ଛଣା ହେଇଛି ପକାଇଦେବା। ପକାଇ ଦେଇକି ଚଲେଇବା। କରିବା, ଅଳ୍ପ ଅଳ୍ପ ଜାଳ ଦେଇକି ଘୋଡ଼େଇ ଦେବା, କାହିଁକିନା ପିଆଜ ଷଣ୍ଢା ଯେତିକି ପାଣି ଥିବ ସବୁ ତଳକୁ ଚାଲିଯିବ।
ନିଆଁରେ ଘୋଡ଼େଇଦେବା 5 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଆମେ ଦେଖୁଥିବା, କାଳେ ଯେମିତି ଲାଗି ନଯିବ। 5 ମିନିଟ୍ ହେଇଗଲାଣି, ପ୍ଲେଟ୍ କାଢ଼ିକି ଦେଖିବା, ଚଲେଇଦେବା। ଦେଖନ୍ତୁ, ପାଣି ବି ବାହାରିଲାଣି। ତାକୁ ଏମିତି ଭାଜିଲେ ସେ ନରମ ହେଇଯିବ। ପିଆଜ ଷଣ୍ଢଟା ଜଲ୍ଦି ବି ହେଇଯାଏ। ଆଉ ଯଦି ପାଣି ନ ବାହାରିଲା, ତାହେଲେ ଆପଣମାନେ ଅଳ୍ପ ଟିକେ ବି ପାଣି ଦେଇପାରିବେ। ଯଦି ପିଆଜ ଷଣ୍ଢା ନ ସିଝିଥିବ, ଏମିତି ଏପଟ ସେପଟ କଲେ ହେଇଯିବ। ଆପଣମାନେ ଯଦି ପାଣି ଦେବାକୁ ଚାହୁଁଛନ୍ତି, ପାଣି ଦେଇକି ନିଆଁଟା ମିନିଟେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବ। ଲୁଣ ପକାଇଦେବା ଅଧ ଚାମଚ, ମାନେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିନଥିଲା, ଲୁଣ ପକାଇକି ଏମିତି ଗୋଳେଇଦେବା। ପାଣି ଯାକ ବି ସବୁ ମରିଗଲାଣି, ଆଉ ପାଣି ନାହିଁ ତା ଦେହରେ। ଏଇ ଯେଉଁ ମୋଟା ମୋଟା ଗୁଡ଼ାକ ଏଇଟା ସିଝିନି ଟିକେ। ଆମେ କ'ଣ କରିବା, ଆଉ ଅଳ୍ପ ପାଣି ଟିକେ ଦେଇଦେବା ତାଟିଆରେ। ତାଟିଆରେ ଅତାଟେ ପାଣି, ଅତାଠାରୁ କମ୍ ଦେବା। ଦେଖନ୍ତୁ, ଅତାଟେ କମ୍ ପାଣି ଦିଆହେଲା। ଆଉ ମିନିଟିଏ ପର୍ଯ୍ୟନ୍ତ ଘୋରେଇ ଦେବା, କାହିଁକିନା ମୁଁ ପିଆଜ ଷଣ୍ଢା ଆଗକୁ ଛାଣି ଦେଇଥିଲି, ତା ଦେହରେ ଯେତେ ସବୁ ପାଣି ସବୁ ନିଗିରି ଯାଇଥିଲା। ଘୋରେଇ ଦେବା। 2 ମିନିଟ୍ ହେଇଗଲାଣି, କାଢ଼ିକି ଦେଖିବା। ଦେଖନ୍ତୁ, ପାଣି ଯେମିତି ଦିଆହେଲା, ପିଆଜ ଷଣ୍ଢା ବି ପାଣି ବି ବାହାରି ପଡ଼ିଲା। ଏମିତି ଚଲେଇବା ଟିକେ, ପାଣିଟା ଶୁଖିବା ଯାଏ। କ'ଣ କରିବା, ଗରମ ମସଲା ଅଧ ଚାମଚ ପକାଇଦେବା। ପକାଇକି ଏପାଟ ସେପାଟ କରିବା। ସବୁଆଡ଼େ ମିଶିଗଲା ଗରମ ମସଲାଟା। ଆପଣମାନଙ୍କୁ ମୋର ଏଇ ପିଆଜ ଷଣ୍ଢା ଆଳୁ ସବଜିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଭଲ ଲାଗିବ, ମୋର ପୁରା ବିଶ୍ୱାସ ଅଛି ଯେ। ଏମିତି ଚଲେଇଦେବା। ପିଆଜ ଷଣ୍ଢା ରେସିପିଟା କେତେ ଜମା ବି କଷ୍ଟ ନୁହଁ, ସମସ୍ତେ ଆପଣମାନେ ବନେଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ବଟନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ବି ମାରନ୍ତୁ। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଗଲାଣି, ଆପଣମାନେ ସବୁ ଦେଖିପାରିବେ। ଏମିତି ଦେଖନ୍ତୁ, ହେଇଗଲାଣି। ତାପରେ କ'ଣ କରିବା, କଟା ହେଇଥିବା ଧନିଆ ପତ୍ର ପକାଇବା। ଏମିତି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ମିନିଟିଏ ପର୍ଯ୍ୟନ୍ତ ଘୋରେଇ ଦେବା। ଘୋରେଇ ଦେଲେ କ'ଣ ହେବ, ଧନିଆ ପତ୍ର ବାସ୍ନାଟା ତା ଭିତରେ ରହିଯିବ, ପଦାକୁ ଏତେଟା ବାହାରିବନି। ଏଠି ମିନିଟିଏ ହେଇଗଲା, ଆମେ ଥାଳି କାଢ଼ିକି ଦେଖିବା। ଏମିତି ଏପଟ ସେପଟ କରିଦେବା, ଧନିଆ ପତ୍ରଟା ସବୁଆଡ଼େ ମିଶିଯିବ। ଏମିତି ଭାଜିବା। ଆପଣମାନେ ଚାହିଁଲେ ଯଦି ଝୋଳ ରଖିକି ଜୁକିଜୁକିଆ ବି ବନେଇ ପାରିବେ। ଆମେ ଟିକେ ଏମିତି ଭାଜା ଦେଖରେ କରିବା। ଭାଜା ଦେଖ କଲେ ଟିକେ ଭଲ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ରୁଟି, ଭାତ ସବୁଥିରେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲାଣି, ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପିଆଜ ଷଣ୍ଢା ଆଳୁ ସବଜି। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ପଖାଳ ଭାତ କିମ୍ବା ରୁଟି କିମ୍ବା ଗରମ ଭାତ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଘରେ ବନାନ୍ତୁ, ଆପଣମାନେ ସମସ୍ତଙ୍କୁ ଦିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଏଇ ରେସିପି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।